ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଅଭିନେତ୍ରୀଙ୍କୁ ଦୁର୍ବ୍ୟବହାର ସହିତ ମାଡ଼। ଯାତ୍ରା କରିବାକୁ ଯାଉଥିବା ସମୟରେ ଅସଦାଚରଣ। ଅସଦାଚରଣର ଶିକାର ହୋଇଛନ୍ତି ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଉଷସୀ ମିଶ୍ର। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରେଙ୍ଗଠାରେ। ସେହି ଗ୍ରାମର ବାପ ଓ ଦୁଇ ପୁଅ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଦ୍ବାରସ୍ଥ ହୋଇଛନ୍ତି ଉଷସୀ। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରେଙ୍ଗଠାରେ ଗତକାଲି ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଉଷସୀ ଆଜି କଣିହାଁ ଥାନାରେ ଏତଲା ଦାୟର କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଡେରେଙ୍ଗ ଗ୍ରାମର ଇନ୍ଦ୍ରମଣି ସାହୁ ଓ ତାଙ୍କର ଦୁଇ ପୁଅ ତାଙ୍କୁ ଗତକାଲି ଅସଦାଚରଣ କରିଛନ୍ତି।
ମାନେ ମୁଁ ଏକୁଟିଆ ସବୁବେଳେ ଡ୍ରାଇଭ୍ କରେ, ତ ଆସିକିରି ପହଞ୍ଚିଲି 11:45ରେ। ସେତେବେଳେ ତାଙ୍କର ଠାକୁରଙ୍କ ଯାତ୍ରା ଚାଲିଥିଲା। ଠାକୁର ଯାତ୍ରା ହେବାରୁ ବହୁତ ଭିଡ଼ ହେଇଥିଲା। ସେପଟେ ବି ଭିଡ଼ ହେଇଥିଲା, ଏପଟେ ବି ଭିଡ଼ ହେଇଥିଲା। ପଛଆଡ଼େ ମୁଁ ପଛ ଆଡ଼ୁ ଆସିଲି। ଆଗେ ଆଗ ଆଡ଼ୁ ବେଶୀ ଫସି ପଛ ଆଡ଼ୁ ଆସିଲି। ପଛ ଆଡ଼ୁ ଆସିକିରି ମୋଟର ସାଇକେଲ ଭିଡ଼ ଭିତରେ ଏତେ ମାନେ ଫସିଗଲି ଯେ ଆଉ ବାହାରି ପାରିଲିନି। ତ ମୁଁ ମ୍ୟାନେଜମେଣ୍ଟକୁ ଡାକିଲି। ମ୍ୟାନେଜମେଣ୍ଟର ଦୁଇଟା ଲୋକ ଆସିଲେ। ସେମାନେ ଯେଉଁ ଆଗ ପଛ ଆଗ ପଛ ଟିକେ ମୋଟର ସାଇକେଲ ଘୁଞ୍ଚେଇବା ଆଗ ପଛ କରିବା ଭିତରେ ମାନେ ଯେତେଟା ଲୋକ ଆସିଲେ ସେଠି ମଦୁଆ ମାଲୁଆ ମାନେ କ'ଣ କ'ଣ ମୁଁ ବୁଝିପାରେନି, ଠାକୁରଙ୍କ ଜାଗାରେ ଏମିତି ଲୋକ କେମିତି ଆସନ୍ତି। ଆସିକି ଶୁଣେଇ ଶୁଣେଇକି ଗଲେ, ରୋଡ଼ ଡାକିନି ତୁ ଇଏ ଯାହା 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 କହିକି ଗଲେ। ମୁଁ ଶୁଣୁଛି, ଭାଇ ମୋର ତ ଭୁଲ, ଆଉ ମୁଁ କାହିଁକି ଆଉ ଇଏ। ସେତିକି ବେଳକୁ ଏଇ ଲୋକଟି ଆସିଲା, ଇନ୍ଦ୍ରମଣି ସାହୁ ତାର ନାଁ, ବାର ବାର କହୁଛି ଇନ୍ଦ୍ରମଣି ସାହୁ ସ୍ୱାଇଣୁ, ଇନ୍ଦ୍ରମଣି ସାହୁ ଡେରେଙ୍ଗାର ନିବାସୀ। ସିଏ ଆସିକିରି ମୋତେ କହୁଛି ଛୋଡ଼ିଦେବି, ଦେଇଦେବି। ସେ କ'ଣ କହି ମାନେ ବି ମୁଁ ଜାଣିନି, ମୁଁ କହୁଛି କିନ୍ତୁ I don't even know what the word means. So ଏଇଟା କହିଲେ ଛୋଡ଼ି is the one word I know understand. ମୁଁ ତାକୁ ଭାଇ ଯା, ତୁ ମୁଣ୍ଡଟା ଗରମ ଅଛି, ଭିଡ଼ ବହୁତ ହେଲାଣି, ତୁ ଯା। ହଁ, ମୁଁ ଏଫଆଇଆର ଦେଇଛି। ମୁଁ ନ୍ୟାୟ ଚାହେଁ, ତାକୁ ରିକ୍ୱାୟାର୍ଡ ଯେତିକି ମୁଁ ଇଏ ହେବା କଥା।
ଗତକାଲି ସେ ଡେରେଙ୍ଗ ଗ୍ରାମକୁ ଯାଉଥିବା ବେଳେ ଇନ୍ଦ୍ରମଣି ତାଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିଲେ। ପରେ ଇନ୍ଦ୍ରମଣିଙ୍କର ଦୁଇ ପୁଅ ଷ୍ଟେଜ ଉପରକୁ ଯାଇ ତାଙ୍କୁ ମାଡ଼ ମାରିବା ସହ ଅସଦାଚରଣ କରିବାକୁ ଉଦ୍ୟମ କରିଥିବା ଏଫଆଇଆରରେ ଦର୍ଶାଇଛନ୍ତି। ଘଟଣାରୁ ଜଣାଯାଇଛି, ଉଷସୀ ଗତକାଲି ଡେରେଙ୍ଗ ଗ୍ରାମରେ ଇଷ୍ଟର୍ଣ୍ଣ ବ୍ଲୁ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଯାତ୍ରାରେ ଅଭିନୟ କରିବାକୁ ଯାଇଥିଲେ।
ଉଷସୀ ଷ୍ଟେଜ ପାଖକୁ ଯିବାବେଳେ ଷ୍ଟେଜ ନିକଟରେ ପ୍ରବଳ ଗହଳି ହୋଇଥିଲା। ଘଟଣାସ୍ଥଳରେ ଲୋକଙ୍କ ମଧ୍ୟରେ ବହୁତ ଠେଲାପେଲା ମଧ୍ୟ ହୋଇଥିଲା। ଏହି ସମୟରେ ଉଷସୀଙ୍କ ସହିତ କେହି ଜଣେ ବ୍ୟକ୍ତିଙ୍କ ସହ ଧକ୍କା ହୋଇଥିଲା। ଫଳରେ ଉଷସୀ ବିବ୍ରତ ହୋଇ ପାଟି କରିଥିଲେ। ଇନ୍ଦ୍ରମଣି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଉଷସୀ ଏଥିରେ ଉତ୍ତ୍ୟକ୍ତ ହୋଇ ଇନ୍ଦ୍ରମଣିକୁ ଦୁଇ ଚାପୁଡ଼ା ମାରିଥିଲେ। ପରେ ବାପାଙ୍କୁ ମାଡ଼ ହୋଇଥିବା ଖବର ପାଇ ଇନ୍ଦ୍ରମଣିଙ୍କର ଦୁଇ ପୁଅ ପରେ ଯାତ୍ରା ଚାଲିଥିବା ବେଳେ ଷ୍ଟେଜ ଉପରକୁ ଯାଇ ନାଟକ ବନ୍ଦ କରିବାକୁ କହିବା ସହ ଉଷସୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାରପିଟ କରିଥିବା ଉଷସୀ ଅଭିଯୋଗ କରିଛନ୍ତି। ଇନ୍ଦ୍ରମଣିଙ୍କର ଦୁଇ ପୁଅ ତାଙ୍କର ଏକ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା ସେ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ, କୋଉଠି ଗୋଟେ ଇଞ୍ଜୁରି ହେଇଛି କିଛି?
इंजरी तो अभी तो पता नहीं है, अभी जा रही हूँ पता लगाने। କୋଉଠି ହେଇଛି ମୁଁ ହସ୍ପିଟାଲରୁ ଆସି ଜଣା ପଡ଼ିବ।
ଏନେଇ କଣିହାଁ ପୋଲିସ ଘଟଣାର ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କେତେ ଦିନ ଯିବ ଯେ ପାରିବେନି?